ମତେ ଗୋଟେ କଥା କୁହ, ଏଥିପାଇଁ ଦାୟୀ କିଏ, ମୋ ଭାଇ ନା ତମେ?
ଏସବୁ ପାଇଁ ଦାୟୀ ମୋ ମାମା ବିଧାୟିକା ରାଜେଶ୍ୱରୀ ରାଜଗୁରୁ।
ମାନେ?
ଲୋଭରେ ମୋ ଦେହଟାକୁ ସେ ତମ ଭାଇ ପୋକ କରିଦେଲା, ଆଉ ତମ ବଡ ଭାଇ ମହାବଳ ବାଘ ଭଳି ହରିଣ ମାଂସକୁ ଛଡ଼େଇ ଛଡ଼େଇ ଖାଇଗଲେ। ତେବେ ତମେ କୁହ ନିର୍ମାଲ୍ୟ, ମୋର ଏ କଳୁଷିତ ଦେହଟାକୁ ତମ ଭଳି ଦେବତା ପାଖରେ ନୈବେଦ୍ୟ ନ ଦେଇ ସେ ପଶୁଟା ପାଖରେ ମୁଁ ସମର୍ପି ଦେଇଛି। କଣ ଭୁଲ କରିଛି ମୁଁ?
ଠିକ କରିଛ, ଏକଦମ ଠିକ କରିଛ ତମେ। ମୁଁ କିନ୍ତୁ ତମ ମାମାକୁ ଛାଡ଼ିବିନି। ରାଜେଶ୍ୱରୀ ରାଜଗୁରୁକୁ ଆଜି ମର୍ଡର କରିବି। ରାଜେଶ୍ୱରୀ ରାଜଗୁରୁ।
ରାଜେଶ୍ୱରୀ ରାଜଗୁରୁ, ରାଜେଶ୍ୱରୀ ନାହିଁ ରାଜଧର୍ମ ନାହିଁ ଗୁହାରି, ଆତ୍ମାକୁ ବାଧିଲେ ହାଙ୍ଗାମା ଶୁରୁ। ମୋ ନାଁଟା ରାଜେଶ୍ୱରୀ ରାଜଗୁରୁ। ମେଞ୍ଚାର ଟୋକା ବେ, ମୋ ନାଁ ଧରିବାକୁ ତୁ ସାହସ କଲୁ କେମିତି ବେ? କେମିତି ମୋ ନାଁ ଧରିବାକୁ ସାହସ କଲୁ ବେ? ଆଖି ଉଠେଇ ଚାହିଁଦେଲେ ତୋ ପତ୍ତା ହଜିଯିବ, ତୋ ଡେଡ୍ ବଡିଟା ଯାଇ ବଙ୍ଗୋପସାଗରରେ ପଡ଼ିଥିବ। ମୋ ନାଁ ଧରି ଡାକି ତୁ ମତେ ଚ୍ୟାଲେଞ୍ଜ ଦେବାକୁ ବସିଲୁଣି?
ମୁଁ ତମକୁ ଖାଲି ଚ୍ୟାଲେଞ୍ଜ ଦଉନି, ଆଉ ଓପନଲି ଚ୍ୟାଲେଞ୍ଜ କରୁଛି।
ଆଁ?
ଯୋଉ ହାତରେ ତମେ ମୋ ଐଶ୍ୱର୍ଯ୍ୟାକୁ ମୋ ପାଖରୁ ଛଡ଼ାଇ ନେଇ ମୋ ଭାଇଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଛ, ସେ ହାତଟାକୁ ଆଜି ମୁଁ ମୋଡ଼ି ଭାଙ୍ଗି ଦେବି।
ହାତଟା ତଳକୁ ଖସା, ହାତଟା ତଳକୁ ଖସା ବେ, ଖସା ରେ।
ଯଦି ନ ଖସାନ୍ତି କଣ କରିବୁ? କଣ କରିବୁ ବେ ତୁ?
ଐଶ୍ୱର୍ଯ୍ୟା!
ମୋ ନାଁ ଧରିବାକୁ ତୁ ସାହସ କଲୁ କେମିତି? ମୋ ନାଁ ଧରିବାକୁ ତୁ ସାହସ କଲୁ କେମିତି ବେ? ତୁ ଭୁଲି ଯାଉଛୁ ତୁ ହଉଛୁ ଗୋଟେ ସାମାନ୍ୟ ବିଧାୟିକା। ହେଲେ ମୁଁ ତୋ ବସ୍ ନାଗେଶ୍ୱର ନାଗରାଜର ଧର୍ମପତ୍ନୀ। ତୁ ଭୁଲି ଯାଉଛୁ ତୋ ମିନିଷ୍ଟରଙ୍କ ଫାଇଲଟା ଏବେ ବି ମୋ ସ୍ୱାମୀଙ୍କ ଟେବୁଲ ଉପରେ ଥୁଆ ହେଇଛି। ମୁଁ ଚାହିଁଲେ ଏବେ ଏଇଠି ସେ ଫାଇଲଟାକୁ ଚିରି ଦେଇପାରେ।
ଐଶ୍ୱର୍ଯ୍ୟା!
ଐଶ୍ୱର୍ଯ୍ୟା ନୁହେଁ, ଐଶ୍ୱର୍ଯ୍ୟ ମ୍ୟାଡମ ବୋଲି ଡାକ। କାହିଁକିନା ସେଦିନ ତୁ ହିଁ କହିଥିଲୁ ଏ ସାରା ଦୁନିଆ ମତେ ମ୍ୟାଡମ ଡାକିବ। ସାରା ଦୁନିଆ ପଛରେ ଡାକିପାରେ, ହେଲେ ଆଗ ତୁ ମତେ ମ୍ୟାଡମ ବୋଲି ଡାକ, ମ୍ୟାଡମ ବୋଲି ଡାକ।
ଆରେ ଡାକ ମ୍ୟାଡମ ବୋଲି। ଐଶ୍ୱର୍ଯ୍ୟା, ଆରେ ଡାକ କହୁଛି ମ୍ୟାଡମ ବୋଲି। ଆରେ ଡାକ। Really? ଏ ରାଜେଶ୍ୱରୀ ପୁଣି ତତେ ମ୍ୟାଡମ ଐଶ୍ୱର୍ଯ୍ୟା ବୋଲି ଡାକିବ? Madam Aishwarya! Hey, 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 you! Bhasmasur ଗପ ଶୁଣିଛୁ? ଭସ୍ମାସୁର ଗପ। ମହାଦେବ ଭସ୍ମାସୁରକୁ ବର ଦେଇ ତାକୁ ଭସ୍ମ କରିଦେଲା ଭଳିଆ ଏ ରାଜେଶ୍ୱରୀ ତତେ ଯୋଉ ଜାଗାରେ ବସେଇଛି, ଆବଶ୍ୟକ ପଡ଼ିଲେ ସେଇ ଜାଗାରୁ ଧକ୍କା ମାରି ତତେ ରାସ୍ତାକୁ ଠେଲି ଦେବାକୁ ବେଶୀ ସମୟ ଲାଗିବନି।
ଆଉ ମୁଁ ବି ଚାହିଁଲେ ତମକୁ ମନ୍ତ୍ରୀ ପଦରୁ ରଷ୍ଟିକେଟ କରି ସିଧା ଫୁଟପାଥରେ ବସେଇବା ପାଇଁ ମତେ ବି ବେଶୀ